Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ହିନ୍ଦୀ ବହିର ଗୋଟିଏ ବିଷୟ, ଯେଉଁଟାକି ସଚ୍ଚା ମିତ୍ର। ବୁଝାଉଛି? ସଚ୍ଚା ଅର୍ଥ କ'ଣ? ସଚୋଟ। ମିତ୍ର ଅର୍ଥ କ'ଣ? ବନ୍ଧୁ ବା ସଚୋଟ ବନ୍ଧୁ। ସେଇ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା, ପଢ଼ିବା ଏବଂ ତାର ଶବ୍ଦାର୍ଥ ମଧ୍ୟ ଜାଣିବା। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କହିଲା ଦେଖ, ଅନୁଚ୍ଛେଦ 1 କହିଲା, ଏକ ଛୋଟା ସା ଗାଁव था, ଗୋଟେ ଛୋଟିଆ ଗାଁ ଥିଲା। ନାମ ଉସ୍କା ଲଖନପୁର, ତାର ନାଁ ଥିଲା କ'ଣ? ଲଖନପୁର ତାର ନାଁ ଥିଲା। उसके पास एक छोटा जंगल भी था, ତା ନିକଟରେ ଏକ ଛୋଟ ଜଙ୍ଗଲ ଥିଲା। वहाँ एक कौवा रहता था, एक हिरन भी था। କହିଲା वहाँ एक कौवा रहता था, ସେଠାରେ ଗୋଟିଏ କାଉ ବାସ କରୁଥିଲା। एक हिरन भी था, ଗୋଟିଏ ହରିଣ ମଧ୍ୟ ଥିଲା। दिन भर वो इधर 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 उधर भटकते थे, ଦିନ ସାରା ସେମାନେ ଏଣେ ତେଣେ ବୁଲାବୁଲି କରୁଥିଲେ। शाम को दोनों एक पेड़ के पास आ जाते थे। शाम को दोनों, ସନ୍ଧ୍ୟା ହେଲେ ଦୁହେଁ ଗୋଟିଏ ଗଛ ନିକଟକୁ ଆସୁଥିଲେ। कौवा डाली पर बैठ जाता और हिरन पेड़ के नीचे आराम करता था। କହିଲା कौवा डाली पर बैठ जाता था, କାଉଟି ଡାଳ ଉପରେ ବସୁଥିଲା ଓ ହରିଣ ଗଛ ତଳେ ବିଶ୍ରାମ କରୁଥିଲା। ବୁଝିହେଉଛି? ତାପରେ କହିଲା एक दिन हिरन मैदान में हरी हरी घास चर रहा था। କହିଲା एक दिन हिरन मैदान में हरी हरी घास चर रहा था। ଦିନେ ହରିଣ ସବୁଜ ଘାସ ଥିବା ପଡ଼ିଆରେ ଚରୁଥିଲା। ଏକ ଦିନ ହିରନ ମଇଦାନ ମେ ମାନେ ପଡ଼ିଆ, ଯୋଉଟା ମଇଦାନ ଅର୍ଥ କ'ଣ? ପଡ଼ିଆରେ ହରି ଭରି ଘାସ ଚରୁଥିଲା। वह बहुत सुंदर दिखता था, ହରିଣ ବହୁତ କ'ଣ ସୁନ୍ଦର ଦେଖାଯାଉଥିଲା। सोना जैसा चमकीला ଶରୀର ମାନେ ସୁନା ପରି ଚକଚକ ଦେହ। उस पर गोल गोल सफेद निशान, ତା ଉପରେ ଗୋଲ ଗୋଲ ଧଳା ଚିହ୍ନ। धूप में वो सब चमकते थे, ଖରାରେ ସବୁ କ'ଣ ଚକଚକ କରୁଥିଲା। इतने में वहाँ कहीं से एक सियार आ पहुंचा। ସେହି ସମୟ ମଧ୍ୟରେ ସେଠାରେ ଗୋଟିଏ ବିଲୁଆ ଆସି ପହଞ୍ଚିଲା। ସିଆରା, ସିଆରା ତ କ'ଣ? ବିଲୁଆ। ସେହି ସମୟରେ ଗୋଟିଏ ବିଲୁଆ ଆସିକି ପହଞ୍ଚିଲା। उसने हिरन को देखा, ସେ ହରିଣକୁ ଦେଖିଲା। वो सोचने लगा वाह, ସେ ଭାବିଲା, वो सोचने लगा ମାନେ ସେ ଭାବିଲା, वाह ବାह, कितनी मुलायम उसकी देह है, कितनी मुलायम, मुलायम ତ କୋମଳ, କି କୋମଳ ତାହାର ଦେହ ଅଟେ। इसके मांस कोमल और सरस है, ଏହାର ମାଂସ କୋମଳ, ସରସ ମାନେ ସୁସ୍ୱାଦୁ ଅଟେ। ବୁଝାଉଛି? ଏହାର ମାଂସ କୋମଳ ଆଉ ସୁସ୍ୱାଦୁ ଅଟେ। ये मर जाए तो उससे मुझे बढ़िया खाना मिलेगा। ଏହା ମରିଗଲେ ମୋତେ ଏହାଠାରୁ କ'ଣ ଭଲ ଖାଦ୍ୟ ମିଳିବ। ବୁଝିହେଉଛି ନା କିଛି ଅସୁବିଧା ହେଲା? ତାପରେ ଦେଖ ତୃତୀୟ ଅନୁଚ୍ଛେଦ ନା ଶିଆର ने ଏକ ତରକିବ सोचा। ବିଲୁଆ, ଶିଆର ମାନେ କ'ଣ? ବିଲୁଆ। ବିଲୁଆ ନା ଗୋଟିଏ ଉପାୟ ଚିନ୍ତା କଲା। वो हिरन के पास गया और बोला, ସେ ହରିଣ ପାଖକୁ ଯାଇ କହିଲା, मित्र मैं इसी जंगल में रहता हूँ, ସାଙ୍ଗ ମୁଁ ଏହି ଜଙ୍ଗଲରେ ରହେ। मेरा नाम ଶୋଭନ है, ମୋର ନାମ ଶୋଭନ ଅଟେ। मैंने पास में एक हरा भरा खेत देखा है, ମୁଁ ଏହି ଜଙ୍ଗଲରେ ରହେ, ମୋର ନାଁ ଶୋଭନ, ଆଉ ମୁଁ ନିକଟରେ ଗୋଟିଏ ସବୁଜ ଶସ୍ୟପୂର୍ଣ୍ଣ କ୍ଷେତ୍ର ଦେଖିଛି। ହରା ଭରା ମାନେ ସବୁଜ ଶସ୍ୟପୂର୍ଣ୍ଣ କ୍ଷେତ୍ର ଦେଖିଛି। ତୁମ ମେରେ ସାଥ आओ, ତୁମେ ମୋ ସାଙ୍ଗରେ ଆସ। वहाँ भरपेट अनाज खाने को मिलेगा। वहाँ ସେଠାରେ ପେଟ ପୁରା ଖାଦ୍ୟ ଖାଇବାକୁ ମିଳିବ। ବୁଝାଉଛି? अनाज खाने को ମିଳିବ ମାନେ ପେଟ ପୁରା ଖାଦ୍ୟ ଖାଇବାକୁ ମିଳିବ। सियार की बात मानकर हिरन उसके साथ गया। ବିଲୁଆର କଥା ମାନି ହରିଣ ତା ସାଙ୍ଗରେ ଗଲା। वो खुशी से अनाज खाने लगा, ସେ ଖୁସିରେ ଶସ୍ୟ ଖାଇବାକୁ ଲାଗିଲା। ବୁଝିହେଉଛି? ତାପରେ दूसरे दिन खेत के मालिक ने उसे पकड़ने के लिए एक जाल बिछाया। ଯେହେତୁ ହରା ଭରା ଶସ୍ୟ କ୍ଷେତ୍ର ହେଇଥିବ ମାନେ କ'ଣ ଗୋଟେ ମାଲିକର ହେଇଥିବ ନା, ବା ଗୋଟେ ଲୋକ ତାକୁ ଲଗେଇଥିବ ନା, ତ ଯେହେତୁ ତାକୁ ସେ ଖାଇବ ତ ନିଶ୍ଚିତ ଭାବରେ ସେ ତାକୁ ବାଡ଼େଇବ। ତ ଠିକ୍ ସେଇଭଳି ଭାବରେ ସେ ମାଲିକ କ'ଣ, दूसरे दिन खेत के मालिक ने उसे पकड़ने के लिए एक जाल बिछाया। ତା ପରଦିନ କ୍ଷେତର ମାଲିକ ତାକୁ ଧରିବା ପାଇଁ ଗୋଟିଏ ଜାଲ ବିଛାଇଲା।
हिरन उसमें फंस गया, ହିରଣ ସେଥିରେ କ'ଣ ପଡ଼ିଗଲା। उसने देखा सियार पास में खड़ा है। ସେ ଦେଖିଲା, ହିରଣ ଦେଖିଲା କ'ଣ, ହରିଣ ଦେଖିଲା କ'ଣ ଯେ ବିଲୁଆଟି ପାଖରେ ଛିଡ଼ା ହୋଇଛି। उसने कहा, मित्र मेरी मदद करो। ସେ କହିଲା, ବନ୍ଧୁ ମୋତେ ସାହାଯ୍ୟ କର। लेकिन सियारा बड़ा चालाक था, କିନ୍ତୁ ବିଲୁଆ ବହୁତ ଚାଲାକ ଥିଲା। उसने हिरन की बात अनसुनी कर दी। ସେ ହିରଣର ବା ହରିଣର କଥା ଶୁଣିଲା ନାହିଁ। ବୁଝି ହେଉଛି କିଛି ଅସୁବିଧା ହେଉଛି? उधर कौवा हिरन का इंतजार कर रहा था। କହିଲା, उधर कौवा हिरन का इंतजार कर रहा था। ସେଠାରେ କାଉଟି ହରିଣକୁ ଅପେକ୍ଷା କରିଥାଏ। अंधेरा हो आया था। ଅନ୍ଧରା ମାନେ ଅନ୍ଧକାର ହୋଇଗଲା। उसने सोचा, ସେ ଭାବିଲା, मेरा मित्र कहीं आफत में पड़ गया है। ସେ ସାଙ୍ଗିଲା କ'ଣ, ଭାବିଲା କ'ଣ, ମୋ ସାଙ୍ଗ କୁଆଡ଼େ ବିପଦରେ ପଡ଼ିଯାଇଛି। वो उसे ढूंढने चला। ସେ ତାକୁ କ'ଣ ଖୋଜିବାକୁ ବାହାରିଲା। जल्दी ही हिरन उसे दिख गया। ଅତି ଶୀଘ୍ର ସେ ହରିଣକୁ ଦେଖିପାରିଲା। कौवा हिरन के कंधे पर बैठ गया। କାଉଟି ହିରଣର କାନ୍ଧ ଉପରେ ବସିଗଲା। उससे सारी बात सुन ली। କହିଲା କ'ଣ, କାଉଟି ହରିଣକୁ, कौवा हिरन के कांध पर बैठ गया। କାଉଟି କ'ଣ ହରିଣର କାନ୍ଧ ଉପରେ ବସିଗଲା। उससे सारी बात सुन ली। ଆଉ ହରିଣଠୁ ସବୁ କଥା ଶୁଣିଲା, କ'ଣ କ'ଣ ଘଟିଛି। उसने हिरन से कहा, मित्र। ତାପରେ କାଉଟି ହରିଣକୁ କହିଲା, ମିତ୍ର, ସାଙ୍ଗ, तुम चुपचाप मुर्दे की तरह पड़े रहो। ମୁର୍ଦେ ମାନେ ତୁମେ ଚୁପଚାପ ମଲା ଲୋକ ଭଳି ବା ମଲା ମୃତ ଶରୀର ବୋଲି କ'ଣ ପଡ଼ି ରହିଥାଅ। जब मालिक तुम्हें मरा हुआ समझकर अपना जाल खोलेगा तब मैं काव काव की आवाज़ करूँगा। ଯେହେତୁ ସେ ମରିଯାଇଛି, ମାଲିକ ଭାବିବ କ'ଣ କି ଏଇ ଲୋକଟା ମରିଯାଇଛି, ଆକୁ ନେଇକି କ'ଣ କରିବି ମୁଁ, ବୁଝିବ ନା ନାହିଁ? ତେଣୁ ସେ ଜାଲ କାଟିଦେବ। ତୁମେ मरा हुआ सोचकर जाल खोलेगा तब मैं काव काव की आवाज़ करूँगा। ଯେତେବେଳେ ମାଲିକ ତୁମକୁ ମୃତ ବୋଲି ଭାବି ନିଜର ଜାଲ ଫିଟାଇବ, ସେତେବେଳେ ମୁଁ କା କା ଶବ୍ଦ କରିବି। तुम फौरन उठकर भाग जाना। ତୁମେ ତତ୍କ୍ଷଣାତ୍ ଉଠି ପଳେଇବ। ବୁଝିହେଉଛି? ତାପରେ आखिर वैसा ही हुआ। କହିଲା, आखिर वैसा ही हुआ। ଶେଷରେ ସେହିପରି ହେଲା। कौवा अपने मित्र को आफत से बचाने में सफल हुआ। କାଉଟି ନିଜ ସାଙ୍ଗକୁ ବିପଦରୁ ରକ୍ଷା କରିବାରେ ସଫଳ ହେଲା। वो कौवा हिरन का सच्चा मित्र था। ସେଇ କାଉଟି ହିରଣର କ'ଣ, ହରିଣର ଅସଲ ସାଙ୍ଗ ଥିଲା। ବୁଝିହେଉଛି ନା କିଛି ଅସୁବିଧା ହେଲା? ଏତିକି ହେଉଛି ତାର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଯଦି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.